ସମ୍ବଲପୁର ଓ ପୁରୀକୁ ମିଳିଲା ଗ୍ରିନ ସିଗନାଲ୍। ରାଉରକେଲା ମହାନଗର ନିଗମ ନିର୍ବାଚନ କେବେ? ପାଖାପାଖି ଏକ ଦଶନ୍ଧି ହୋଇଗଲାଣି, ହେଲେ ଏ ପ୍ରଶ୍ନର ଉତ୍ତର ପାଇପାରୁନାହାନ୍ତି ସ୍ମାର୍ଟ ସିଟି ବାସିନ୍ଦା। ନିଗମ ନିର୍ବାଚନ କରିବାକୁ ନେଇ ଏବେ ବି ନ୍ୟାୟାଳୟରେ ଝୁଲି ରହିଛି ମାମଲା। 2022 ଡିସେମ୍ବର 7 ତାରିଖରେ ରାଜ୍ୟ ସରକାର ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ହାଜର ହେବାକୁ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଉଭୟ ପକ୍ଷ ଅଧିକ ସମୟ ମାଗିଥିଲେ। ଅବଶ୍ୟ ପରେ ରାଜ୍ୟ ସରକାର ନ୍ୟାୟାଳୟରେ ନିଜର ପକ୍ଷ ରଖିଥିଲେ। ଏପରିକି ରାଉରକେଲା ମହାନଗର ନିଗମର କ୍ଷେତ୍ର ପୁନର୍ଗଠନ ବିରୋଧରେ ମାମଲା ଉଚ୍ଚ ନ୍ୟାୟାଳୟରେ ଥିବାରୁ ନିର୍ବାଚନ ସମ୍ଭବ ହୋଇପାରୁନଥିବା ପକ୍ଷ ରଖିଥିଲେ, ଯାହାକୁ ନେଇ ବିରୋଧୀ ଏବେ ସରକାର ଓ ପ୍ରଶାସନକୁ ଟାର୍ଗେଟ କରିଛନ୍ତି।
ମୁଖ୍ୟ ମାନେ ଇସ୍ୟୁ ଥିଲା, ମୁଦ୍ଦା ଥିଲା ଯେ ନିର୍ବାଚନ କରିବୁ, ଆମେ ପାୱାରକୁ ଆସିଲେ ନିର୍ବାଚନ କରିବୁ। 2 ବର୍ଷ ହେଲାଣି। ମୁଁ ଆଶା କରୁଛି ମୋହନ ମାଝୀ ୟାକୁ ଶୀଘ୍ର ନିଷ୍ପତ୍ତି ନେବେ। ବିଜେପି ସରକାର, ଆମର ଜୁଏଲ ବାବୁ, ଏମାନେ ସବୁ ମିଶିକିରି ଶୀଘ୍ର ନିର୍ବାଚନଟାକୁ କରାଇବେ ବୋଲି ମୁଁ ଆଶା କରୁଛି। ଆଉ ଏଇଟା ନିହାତି ଜରୁରୀ, କାହିଁକିନା ଏଇଟା ସେଇଠି ଅଟକିଛି।
ସାଧାରଣ ଲୋକ ଜାଣିଛନ୍ତି ମ୍ୟୁନିସିପାଲିଟି ହେଲେ ଲୋକମାନଙ୍କୁ କେତେ ସୁରକ୍ଷା ମିଳିବ। 96ଟା ପାର୍କ କରାଯାଇଥିଲା, ଅନେକ କାର୍ଯ୍ୟ କରାଯାଇଛି। ତେଣୁ ଆମେ ବର୍ତ୍ତମାନ ରାଉରକେଲାବାସୀ ହିସାବରେ ଆମେ ଚାହୁଁଛୁ ଅତି ଶୀଘ୍ର ନିର୍ବାଚନ ନିହାତି ଆବଶ୍ୟକ ଆମ ପାଇଁ, ଯାହାଫଳରେ ଅନେକ କାର୍ଯ୍ୟ ସାଧାରଣ ଲୋକ ଯାଇପାରୁନାହାନ୍ତି, ତାଙ୍କ ପ୍ରତିନିଧି ବସିବେ ଏବଂ ତାଙ୍କ ପାଖକୁ ଶାସନ ପହଞ୍ଚିବ। ଆମେ ସମସ୍ତେ ସେଇ ଚାହୁଁଛୁ ସେୟା।
2014 ନଭେମ୍ବର 14 ତାରିଖରେ ରାଉରକେଲା ପୌରପାଳିକା ମହାନଗର ନିଗମରେ ପରିଣତ ହେଲା। ତା ପୂର୍ବରୁ 2008 ମସିହାରେ ଶେଷ ଥର ପାଇଁ ପୌରପାଳିକା ନିର୍ବାଚନ ହୋଇଥିଲା। ମୋଟ 33ଟି ୱାର୍ଡକୁ ନେଇ ହୋଇଥିଲା ଏହି ନିର୍ବାଚନ। ପରେ 2014ରେ ମହାନଗର ନିଗମ ହେବା ପରେ ଆଉ 7ଟି ୱାର୍ଡ ମହାନଗର ନିଗମରେ ସାମିଲ ହେଲା। ଏହି ସମ୍ମିଶ୍ରଣକୁ ବିରୋଧ କରି ଝାଡ଼ତରଙ୍ଗ ଓ ଜଗଦା ପଞ୍ଚାୟତବାସୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ମାମଲାର ବିଚାର କରି ହାଇକୋର୍ଟ ରହିତାଦେଶ ଜାରି କରିଥିଲେ। ରହିତାଦେଶ ଫଳରେ ଏହି ଅଞ୍ଚଳ ମିଶ୍ରଣ ତ ବାତିଲ ହେଲା ନାହିଁ, ବରଂ ନିର୍ବାଚନ ଅଟକିଗଲା।
ଯେଉଁ ବ୍ୟକ୍ତି ଏଠି ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଜିତିଲେ ଏବଂ ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ 6 ମାସ ଭିତରେ ମହାନଗର ନିଗମ ନିର୍ବାଚନ ହେବ, ସେଥିରେ ମଧ୍ୟ କୌଣସି ଆମେ ଆଶା ଦେଖିପାରୁନାହୁଁ। ତ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ରାଉରକେଲା ଲୋକକୁ ପ୍ରତାରିତ କରୁଛି ଏବଂ ତାଙ୍କର ଯେଉଁ ପ୍ରତିଶ୍ରୁତିରେ କୌଣସି ଦମ ନାହିଁ ବୋଲି ଆମେ ଅନୁଭବ କରୁଛୁ।
ଏବେ ସରକାରଙ୍କ କୋର୍ଟରେ ଅଛି ଆରଏମସି ନିର୍ବାଚନ ବଲ୍। ସରକାର ଯେବେ ଚାହିଁବେ ସେବେ ହେବ ନିର୍ବାଚନ। ତେବେ ଆରଏମସି ନିର୍ବାଚନକୁ ନେଇ କାହିଁକି ଚୁପ୍ ଡବଲ ଇଞ୍ଜିନ୍ ସରକାର? କେଉଁଠି ଅଟକି ରହିଛି ଆରଏମସି ନିର୍ବାଚନ ଫାଇଲ୍? ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।